ଫାଦରକୁ ବୁଝେଇ ଦିଅ। ଆରେ, ଆଜିକାଲି ଏଇଟା ହଉଛି ଗୋଟେ ଫ୍ୟାସନ। ଯିଏ ଯେତେ ଲଜ୍ଜାକୁ ଦେଖେଇ ପାରିବ, ସେ ସେତେ ଉପରକୁ ଉଠେଇ ପାରିବ। ପଚାର, ପଚାର, ତମ ପୁଅକୁ ପଚାର।
ବାପା, ସେ ସତ କହୁଛନ୍ତି। ଆପଣ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
କଣ ମତେ ବୁଝାଇବୁ? ପଚାର, ଯାହାକୁ ତୁ ସ୍ତ୍ରୀ କରି ଆଣିଛୁ, ସେ ଜାଣିଛି ସ୍ତ୍ରୀ ଶବ୍ଦର ଅର୍ଥ କଣ? ସେ ଜାଣିଛି?
ଦାଦା।
ବୋହୂ ପଣିଆ କଣ ସେ ଜାଣିଛି? ନା, ସେ କିଛି ଜାଣିନି।
ଥାଉ।
ଓଡ଼ିଆ ଘରର ବୋହୂ ଶାଢ଼ୀ ପିନ୍ଧିଥାଏ ଲଜ୍ଜା ନିବାରଣ କରିବା ପାଇଁ, ମଥାରେ ଓଢ଼ଣା ଦେଇଥାଏ, ପାଦରେ ଅଳତା ଲଗେଇଥାଏ।
କିଛି ଜାଣିବା ମୋର ଜାଣିଛି। କଣ କହୁଥିଲୁ? ସାଙ୍ଗେ ସାଙ୍ଗେ ବାହାରି।
ହେଲେ ଏମିତି ଅଧା ଲଙ୍ଗଳା ଡ୍ରେସ୍ ପିନ୍ଧି ଆସିନଥାଏ।
ଏ ମିଷ୍ଟର, କଥାଟା କହିଲି କଣ ବୁଝିପାରିଲନି? ମୁଁ ଆଜିକାଲିକା ନାରୀ, ମୁଁ କେବେ ବି ଶାଢ଼ୀ ପିନ୍ଧି ପାରିବିନି।
ଦାଦା, ସେମାନେ ବଡ଼ ହେଇଗଲେଣି, ଭଲ ମନ୍ଦ ବୁଝିବାର ତାଙ୍କର ବୟସ ହେଇଗଲାଣି।
କେତେ ବଡ଼ ହେଇଗଲେଣି? ଆକାଶ ଠାରୁ ବଡ଼ ନାଇଁ ପୃଥିବୀ ଠାରୁ ଗଭୀର? ପିଲାମାନେ ଯେତେ ବଡ଼ ହେଲେ ବି ବାପା ମା ନିକଟରେ ସେ ଛୋଟ। ମୁଁ ଆଜି ଦେଖିବି ମୋ ଶାସନକୁ ସେ କେମିତି ଅମାନ୍ୟ କରିବ।
ଇଏ କଣ ପାଗଳ ହେଇଗଲାଣି ନା କଣ?
ଭାଇ, ଭାଇ, ବାପାଙ୍କୁ ଟିକେ ବୁଝା। ଭାଉଜ, ଭାଇ, ତମେ ବୁଝାଅ ଟିକେ।
ବାହାରି ଯା ମୋ ଘରୁ।
ନାଇଁ ବାବା।
ଚୁପ୍ କର।
ବୋହୂ!
ଏଇ! ସେଇଠି ଛିଡ଼ା ହ କହିଦଉଛି। ଆଉ ଯଦି ପାଦେ ଆଗେଇ ଯିବ, ମୋ ପାଦର ଜୋତା ବି ତମ ଗାଲ ଉପରକୁ ଉଠି ଯାଇପାରେ। କେବଳ ଏ ରୋହନଙ୍କ ବଡ଼ ଭାଇ ବୋଲି ମୋ ଜୋତାଟା ଆଜି ତଳକୁ ଖସିଗଲା, ତା ନହେଲେ ଚପଲ ପିଟି ବୁଝାଇ ଦେଇଥାନ୍ତି। ଶୁଣ, ଏ ଘରେ ତମମାନଙ୍କ ହୁକୁମ ଚାଲିବନି, ଏଥରକ ମୋ ହୁକୁମ ଚାଲିବ। କାହିଁକି ଜାଣିଛ? ମୁଁ ଆଙ୍ଗୁଳି ହଲେଇଲେ ଏ ଘରର ମୂଳ ଦ୍ୱାର ହଲିବ, ଆଉ ମୋ ପଦ ଚାଲିଲେ ଏ ଘରେ ଭୂମିକମ୍ପ ହବ, ଭୂମିକମ୍ପ। ଆଉ ମୋ ନିଶ୍ୱାସରେ ବିଜୁଳି ଛକମକ ହେଇ ମାରିବ। ମନେ ଥାଇ ଯେମିତି, ମୋ ନାଁ ହଉଛି ଯଶ, ମୋ କଥାରେ ବିଷ ଆଉ ମୋ ହସରେ ବିଷ ଆଉ ମୋ ନିଶ୍ୱାସରେ ବିଷ। ମାଇ ଏ କଥାଟା ଯେମିତି ତମମାନଙ୍କର ମନେ ଥାଏ।
ଯଶ, ମୋ କଥା ଟିକେ ଶୁଣ ଯଶ।
ଭାଇ।
ଥାଉ, ତୁ ମତେ ଆଉ କିଛି ପଚାର, ମୁଁ କିଛି କହିପାରିବିନି। ପାରିବ ଯଦି ମୁଁ କରିଥିବା ଭୁଲ ପାଇଁ ତମ ସମସ୍ତଙ୍କ ଆଗରେ କାନ ଧରି ଭୁଲ ମାଗୁଛି। ମତେ ସମସ୍ତେ ମିଶି କ୍ଷମା କରିଦବ, କ୍ଷମା କରିଦବ।
ଏ ସୁମନ, କଣ ଭାବୁଛ ସୁମନ? କଣ ଭାବୁଛ?
ଭାବୁଛି ଥରେ ଈଶ୍ୱରଙ୍କୁ ପ୍ରଶ୍ନ ପଚାରିବାକୁ। ହେ ଈଶ୍ୱର, ତମେ ଚାରି ଯୁଗ ସୃଷ୍ଟି କଲ କାହିଁକି? ଯଦି ଚାରି ଯୁଗ ସୃଷ୍ଟି କଲ, ତାହେଲେ ଏମିତି ଅଥର୍ବ ପଙ୍ଗୁ ଅବତାର ନେଲ କାହିଁକି? ତ୍ରେତୟାରେ ପରା ରାମ ଅବତାର ନେଇ ପାପୀ ରାବଣକୁ ବଧ କରିଥିଲ। ଦ୍ୱାପରରେ କୃଷ୍ଣ ଅବତାର ନେଇ ଅତ୍ୟାଚାରୀ କଂସକୁ ନିଧନ କରିଥିଲ। ସତ୍ୟଯୁଗରେ ହିରଣ୍ୟକଶ୍ୟପର ଛାତି ଚିରିଥିଲ। ହେଲେ କୋଟି ଅଡ଼ିଆର ମଉଡ଼ମଣି କାଳିଆ ସାଆନ୍ତ, ତମେ ଏମିତି ଅବତାର କାହିଁକି ନେଇଛ? ହେ ମହାବାହୁ, ତମେ ଯଦି ଅବତାର ନେଇଛ, ତାହେଲେ ପାପୀ ଅତ୍ୟାଚାରୀ ମାନଙ୍କୁ ନିଧନ କରୁନ କାହିଁକି? କାହିଁକି?
ଝଡ଼ଟା ଥମିଗଲା ପରେ ଆପେ ଆପେ ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ।
ନାହିଁ ନାହିଁ ରାଧା, କିଛି ହବନି, କିଛି ହବନି। ଏହି ମହାବାତ୍ୟାର ପୂର୍ବ ସୂଚନା। ପ୍ରବଳ ବର୍ଷା ସହ 49 ପବନ ବହିବ। ଭୟଙ୍କର ସୁନାମୀରେ ଆମର ଏ ବଡ଼ ଦେଉଳର ଧାଗଡ଼ ହେଇଯିବ। ପ୍ରବଳ ଝଡ଼ ତୋଫାନରେ ଆମର ଏଇ ବାଇଆ ବସାଟା, ଆମର ଏଇ ବାଇଆ ବସାଟା ଭାଙ୍ଗି ଚୁରମାର ହେଇଯିବ। ଏଠି କେହି କାହାରିକି ଚିହ୍ନି ପାରିବେ ନାହିଁ। ଏଠି ପୁଅ ବାପାକୁ ଚିହ୍ନି ପାରିବ ନାହିଁ, ଭାଇ ଭାଇକି ଚିହ୍ନି ପାରିବ ନାହିଁ, ସ୍ତ୍ରୀ ତା ସ୍ୱାମୀକି ଚିହ୍ନି ପାରିବ ନାହିଁ। କେହି କାହାରିକି ଚିହ୍ନି ପାରିବେ ନାହିଁ, କେହି କାହାରି।
ତୁ ଠିକ କହିଛୁ ରେ ମୋହନ, ତୁ ଠିକ କହିଛୁ। ଏଠି ବଡ଼ ସାନର ବିଚାର ରହିବନି, ଜ୍ଞାନୀ ଗୁଣୀ ମାନଙ୍କର ଆଦର ରହିବନି। ଏଠି କେବଳ ଅଜ୍ଞାନୀ ମାନେ ରାଜୁତି କରିବେ, କାରଣ ଏଇଟା ପୁରା କଳିଯୁଗ। ପାରୁଛ ଯଦି ତମେମାନେ ସବୁ ଦେଖି, ସବୁ ଶୁଣି, ସବୁ ଜାଣି ଚୁପ୍ ରୁହ।
ଦାଦା,
ଆଉ ଏ କଳି ଯୁଗକୁ ସମ୍ମାନ ଜଣେଇ ମୋ କଣ୍ଠ ସହିତ କଣ୍ଠ ମିଳେଇ କୁହ, ହେ କଳିଯୁଗ, ତତେ ଦୂରୁ ଜୁହାର।
ପାପି ଯାଏ ଫସି, ପାପି ଯାଏ ଫସି, ପାପି ଯାଏ ଫସି ରେ, ପାପି ଯାଏ ଫସି। ଦୁଃଖୀ ଏଠି ସୁଖ ପାଏ, ସୁଖୀ ହୁଏ ଖୁସିରେ, ସୁଖୀ ହୁଏ ଖୁସି, ସୁଖୀ ହୁଏ ଖୁସିରେ, ସୁଖୀ ହୁଏ ଖୁସି। ସତ ଏଠି ଲୁଚି ଯାଏ ମିଛର ଅନ୍ଧାରେ, ଧର୍ମ ଏଠି ଲୁଚି ଯାଏ ଅଧର୍ମ ନାଁରେ। ଏମିତି ଏ ଯୁଗ, ଏମିତି ବିଚାର, ଏମିତି ଏ ଯୁଗ, ଏମିତି ବିଚାର, ହିଂସା ସାଜେ ନରକପୁର। କଳିଯୁଗ ତତେ ଗୁରୁ ଜୁହାର, କଳିଯୁଗ ତତେ ଗୁରୁ ଜୁହାର, କଳିଯୁଗ ତତେ ଗୁରୁ ଜୁହାର, କଳିଯୁଗ ତତେ ଗୁରୁ ଜୁହାର।
ଶୁଣ, ତମର କୌଣସି କଥା ମୁଁ ଶୁଣିବାକୁ ପ୍ରସ୍ତୁତ ନୁହେଁ।
ମୋ କଥା ଥରେ ବୁଝିବାକୁ ଚେଷ୍ଟା କର।
ଯେତେ ଶୀଘ୍ର ପାରୁଛ ତମେ ଏ ଜାଗା ଛାଡ଼ି ଚାଲିଯାଅ।
ସୁଗମ, ତମେ ମତେ ଏମିତି କଥା କହିପାରୁଛ? ତମ ଉପରେ ଭରସା କରି ମୁଁ ଆଜି ଏତେ ବାଟ ଆଗେଇ ଆସିଛି। ତମ ଉପରେ ବିଶ୍ୱାସ କରି ନଈ ଭାବି ମୁଁ ଡିଆଁକୁ ଡେଇଛି। ଆଜି ସେଇ ନିଆଁରେ ହୁତୁ ହୁତୁ ହେଇ ଜଳୁଥିବା ବେଳେ କେମିତି ତମେ ମୋ ହାତ ଛାଡ଼ି ଚାଲିଯିବ କହୁଛ, କୁହ?
ଆଉ ତମେ କ'ଣ ଭାବିଛ, ତମ ଭଳି ଥାର୍ଡ ଗ୍ରେଡ୍ ଝିଅକୁ ବାହାଇ ମୋ ଡାଡଙ୍କ ମାନ ସମ୍ମାନକୁ ମାଟିରେ ମିଶେଇ ଦେବି?
ସୁଗମ, ମୋ ଦୋଷ କଣ?
ସେ କଥାଟା ମତେ ନ ପଚାରି ତମ ନିଜକୁ ପଚାର, ବେଶ ଭଲ ଭାବରେ ବୁଝିପାରିବ।
ଉତ୍ତରଟା ମୁଁ ତମ ମୁହଁରୁ ଶୁଣିବାକୁ ଚାହେଁ।
ମୁଁ କିନ୍ତୁ ତମର କୌଣସି ପ୍ରଶ୍ନର ଉତ୍ତର ଦେବାକୁ ବାଧ୍ୟ ନୁହେଁ।
Yes, you bound to answer me. କାରଣ ମୁଁ ମୋ ଦେହ ମନ ଦେଇ ତମକୁ ଭଲ ପାଏ।
ଭଲ ପାଅ?
ହଁ।
ଏଇଟା ତମ ଦୋଷ ନୁହଁ, ଏଇଟା ହଉଛି ତମ ବୟସର ପାଗଳାମି। କାରଣ ତମ ଭଳି ଝିଅମାନେ ଯୌବନର ପ୍ରଥମ ପାହାଚରେ ଏମିତି ଭୁଲ କରିଥାନ୍ତି, ଆଉ ତମେ କରିଛ ବାସ୍।
ସୁଗମ, ତାହେଲେ ତମେ ଦେଇଥିବା ସେ ପ୍ରତିଶ୍ରୁତି ଗୁଡାକ, ଆମ ଶପଥ ଆଉ ଆମ ଭଲ ପାଇବା?
ମିଛ, ସବୁ ଥିଲା ମୋର ଅଭିନୟ। ନା ମୁଁ ତମକୁ କେବେ ଭଲ ପାଉଥିଲି, ନା ଏବେ ବି ଭଲ ପାଉଛି। ଶୁଣ, ଯଦି ସେଇ ଅତୀତର ସ୍ମୃତିକୁ ସାଇତି ରଖି ତମେ ତାଜମହଲ ଗଢ଼ିବାର ସ୍ୱପ୍ନ ଦେଖୁଥାଅ, ତାହେଲେ ମୁଁ କହିବି ସେଇଟା ହେଉଛି ତମର ବୋକାମି। କାରଣ ତମଠାରୁ ମୋର ସବୁ ଆବଶ୍ୟକତା ସରିଯାଇଛି।
କିନ୍ତୁ ମୋର ଆବଶ୍ୟକତା ଅଛି। ମୁଁ ମୋ ମନ କନଭେନ୍ସରେ ତମ ପ୍ରତିଛବି ଆଙ୍କି ସାରିଛି। ତମ ଛଡ଼ା ମୁଁ ଦ୍ୱିତୀୟ ପୁରୁଷର ହେଇପାରିବିନି, ହେଇପାରିବିନି ମୁଁ।
ମୁଁ କିନ୍ତୁ ଦ୍ୱିତୀୟ ନାରୀ ଚାହେଁ।
ସୁଗମ,
ତମ ଭଳି ଝିଅ ତ ସମ୍ପର୍କ ରଖାଯାଇପାରେ, କିନ୍ତୁ କେବେ ବି ସଂସାର କରାଯାଇପାରେନି।
ସୁଗମ,
କ'ଣ ଅଛି ତମର? କ'ଣ ଅଛି ତମ ଡାଡିଙ୍କର? ଟଙ୍କା, ଗାଡ଼ି, ବ୍ୟାଙ୍କ ବାଲାନ୍ସ, ଆଭିଜାତ୍ୟ ନା ପରମ୍ପରା?
ବାସ୍ ସୁଗମ, ବାସ୍, ବହୁତ କହିଦେଲ, ଆଉ ମୁଁ ବହୁତ ଶୁଣିଦେଲି। ମତେ ଭଲ ପାଇବା ପୂର୍ବରୁ ଥରୁଟିଏ ପଚାରିଥିଲ ମୋ ଘରର ଷ୍ଟାଟସ୍ କ'ଣ, ମୋ ଆଭିଜାତ୍ୟ ପରମ୍ପରା କ'ଣ? ଓ, ତମେ ସେତେବେଳେ ମତେ ଅନ୍ଧଙ୍କ ଭଳି ଭଲ ପାଉଥିଲ, ମୋ ରୂପରେ ପୁରାପୁରି ପାଗଳ ଥିଲ, ଆଉ ମତେ ପାଇବା ପାଇଁ ଦିନ ରାତି ସ୍ୱପ୍ନ ଦେଖୁଥିଲ। କ'ଣ ଠିକ କହିଲି ନା?
ମାନସୀ,
ମାନସୀ ନାଁଟା ତମ ପାଟିରେ ଶୋଭା ପାଉନି। ଏ ମାନସୀ, ମାନସୀଟା ତମ ପାଇଁ ଆଜିଠୁ ମରିଗଲା। ତମେ ତାର ଆଶାର ଦୀପକୁ ଲିଭେଇ ଦେଇ ତାର ଭରସାର ବାଲି ଘରକୁ ଭାଙ୍ଗି ଦେଇଛ, ତାର ବିଶ୍ୱାସର ମଝି ଅଗଣାରେ ପାଚେରୀ ଉଠେଇ ଦେଇଛ, ପାଚେରୀ। ଶୁଣି ରଖ ସୁଗମ ପାଟଯୋଶୀ, ତମେ ମୋ ଭଲ ପାଇବାକୁ ଫାଙ୍କି ଦେଇ କିଛି ଠିକ କରିନ। ମୁଁ ହଉଛି ଗୋଟେ ନାରୀ, ମୁଁ ଗୋଟିଏ ପୁରୁଷରେ ବନ୍ଧା, ମୁଁ ଦ୍ୱିତୀୟ ପୁରୁଷ ଚାହେଁନି। ମୁଁ ଆଜି ସମାଜକୁ ଜଣେଇଦେବି, ଏ ଦୁନିଆ ବାଲାକୁ କହିବି, ଆଜି ବି ସୀତା, ସତୀ, ଅନୁସୂୟାଙ୍କ ପରି ନାରୀମାନେ ଅଛନ୍ତି, ଆଉ ସେମାନେ ନିଆଁକୁ ଡେଇଁ ପାରନ୍ତି, ଡେଇଁ ପାରନ୍ତି ସେମାନେ।
Manasi, Manasi, I love you Manasi, I love you.
Sugam, ତା ମାନେ ତମେ
ଅଭିନୟ କରୁଥିଲି।
ୟୁ?
କଥା କ'ଣ କି, କାଲି ଟିଭିରେ ଗୋଟେ ନାଟକ ଦେଖୁଥିଲି, ସେଠି ହିରୋ ହିରୋଇନକୁ ଭୟଭୀତ କରିବା ପାଇଁ ଏମିତି ଅଭିନୟ କରୁଥିଲା।
ଆଚ୍ଛା,
ଭାବିଲି ତମକୁ ଟିକେ ଅଭିନୟ କରିକି ଏମିତି ଚମକେଇ ଦେବି।
କିନ୍ତୁ ପାରିଲନି।
କିନ୍ତୁ ତଫାତ ଏତିକି ଯେ ସେଠି ହିରୋଇନ ଭୟଭୀତ ହେଲା ସତ, ହେଲେ ସିଚୁଏସନଟା ଏମିତି କ୍ରିଏଟ୍ ହେଲା ଯେ ହିରୋଇନ ହିରୋକୁ ଛାଡ଼ିଯିବା ପାଇଁ ବାଧ୍ୟ ହେଲା।
ହଁ ହଁ,
ଶେଷରେ ଦୁହେଁ ଅଲଗା ହେଇଗଲେ।
ସତକୁ ସତ ମୁଁ ଯଦି ଆଉ କାହାର ହେଇଯାଏ?
ନାଇଁ ମାନସୀ, ତମେ ସେମିତି କୁହ ନା, ତମକୁ ଛାଡ଼ି ବଞ୍ଚି ପାରିବିନି ମାନସୀ। ତମେ ପରା ମୋର ସାତ ଜନ୍ମର ସାଥୀ। ଶୁଣ, ଏଇଥର ଟ୍ରେନିଂ ଗ୍ରୁପରେ ଡାଡିଙ୍କୁ କହି ତମକୁ ବଉଳ ପାଟ ପିନ୍ଧି ଆମ ଘରକୁ ନେଇଯିବି।
ତମେ ସତ କହୁଛ?
ହୁଁ, ପ୍ରମିସ୍।
ପ୍ରମିସ୍?
ସବୁଦିନ ଦେଖୁଥିବି ଏକା ତୁମ ପ୍ରତିଛବି, ସବୁଦିନ ଦେଖୁଥିବି ଏକା ତୁମ ପ୍ରତିଛବି।
ବିକ୍ରମ, ବିକ୍ରମ ମାନସିଂ, ତମ ପରିବାରର ଜଣେ ପରମ ମିତ୍ର।
ତୁ ଏଠି? ମୋ ସୁଗମ କୁଆଡ଼େ ଗଲେ?
ମୋ ଲୋକମାନେ ତାକୁ ଉଠେଇ ନେଇ। ଆଉ ତୁ ଭଲ ଭାବରେ ଜାଣିଛୁ, ବିନା ସ୍ୱାର୍ଥରେ ଏ ବିକ୍ରମ ମାନସିଂ କେବେ କାହାରିକୁ ଛାଡ଼େ। ଆଉ ଦରକାର ପଡ଼ିଲେ ସୁଗମକୁ
ନା, ତୁ ତାର କିଛି ବି କ୍ଷତି କରିବୁନୁ। କହ, ତୋର କଣ ଦରକାର, ମୁଁ ଦେବି, କହ।
ଦବୁ?
ହଁ।
କେବଳ ପ୍ରତିଶ୍ରୁତି ଆଉ ପଦିଏ କଥା।
ମାନେ?
ଥରେ ତୁ ମତେ ତୋ ବାହୁ ବନ୍ଧନରେ କୁଣ୍ଢେଇ ଧରି କହିବୁ, "ବିକ୍ରମ, I love you."
Stop it, you rascal! ତୋର ଏକଥା କହିବାକୁ ସାହସ ହେଲା କେମିତି? ତୁ କଣ ଭାବିଛୁ, ମତେ ବ୍ଲାକମେଲିଂ କରି ମୋ ଭଲ ପାଇବା ମଝିରେ ପାଚେରୀ ସୃଷ୍ଟି କରିଦେବୁ? ନା, ତୁ କେବେ ପାରିବୁନୁ। ତୁ ଅସଫଳ ହେଇଯିବୁ, ଅସଫଳ ହେଇଯିବୁ ତୁ।
ଖାଲି ସେତିକି ନୁହେଁ, ଅସଲ ପିକ୍ଚରଟା ଏଇ କ୍ୟାମେରା ଭିତରେ ସାପ ପେଡ଼ି ଭିତରେ ଶୋଇଛି। ଖାଲି ପଦ୍ମତୋଳା ଗାଇବି ତ ପେଡ଼ିରୁ ବାହାରିବ।
ମାନେ, ସେଥିରେ କଣ ଅଛି?
ଆଉ ସେଇ ଜାଫକୁ ନେଇ ଆମେ ଯଦି ତମ ପରିବାରକୁ ଦେଖେଇ ଦବୁ।
ବିକ୍ରମ, ତୁ କଣ ଭାବିଛୁ, ମୋ ପରିବାର ଆଗରେ ସତ ମିଛ କହି ମତେ ବଦନାମ କରିବୁ? ତୁ ପାରିବୁନି, ପାରିବୁନି ତୁ। କାରଣ ମୋ ପରିବାର ଲୋକଙ୍କର ମୋ ଉପରେ ଯଥେଷ୍ଟ ବିଶ୍ୱାସ ଅଛି।
ଆଉ?
ମୁଁ ଏଇ ମୁହୂର୍ତ୍ତରେ ଥାନାକୁ ଯିବି ଆଉ କହିବି ତମେ ମୋ ସୁଗମକୁ କିଡନାପ କରିଛ ଆଉ ମତେ ମଝି ରାସ୍ତାରେ ମିସବିହେଭ କରୁଛ। ତମ ନାଁରେ ଏଫଆଇଆର ଦେବି, ମୁଁ ଏଫଆଇଆର ଦେବି।
ମୁଁ ବି ତମ ନାଁରେ ଥାନାକୁ ଯାଇ ଏଫଆଇଆର ଦେବି, ଯୋଉଥିପାଇଁ କି ତୋ ମଝିଆ ଭାଇ କି ଫାଶୀ ହେଇଯିବ।
What do you mean?
I mean to say, ତୋ ଭାଇ ଜଣେ ମର୍ଡର ଆସାମୀ।
ମିଛ କହୁଛୁ ତୁ, ମିଛ କହୁଛୁ। ମୋ ଭାଇ କେବେ ମଣିଷ ମାରିପାରିବନି, ମାରିପାରିବନି ସେ।
ମାରିପାରିବନି? ତୋ ଭାଇଟା ସତିଆ। ହଉ ଦେଖ, ଏଇ ଦେଖ, ଏଇ ମୋବାଇଲ, ଏଇଥିରେ ରଖିଛି।
କଣ?
ଆପେ ଆପେ ବିଶ୍ୱାସ କରିବୁନୁ, ଦେଖିଲେ ଦେଖ ଆ।
ଦେଖା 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 ଦେଖା, ଭାଇର କୀର୍ତ୍ତି କଳାପ ଟିକେ ଦେଖୁ। କଣ ଏଥର ବିଶ୍ୱାସ ହେଲା ତ? ଆକୁ ଯଦି ଆମେ ନେଇ ପୋଲିସ କି ଦେଖେଇ ଦଉ, ତ ଭାଇଟାକୁ ପୋଲିସ ବାନ୍ଧି ଦବ ଯେ।
ମୁଁ ତମମାନଙ୍କୁ ହାତ ଯୋଡୁଛି, ତମେ ମୋ ଭାଇର କିଛି ବି କରିବନି, କିଛି ବି କରିବନି ତମେ, ପ୍ଲିଜ।
ଲାଭ କ୍ଷତିର ହିସାବ ନ କରି ଏ ବିକ୍ରମ ମାନସିଂ କେବେ ବେପାର କରେ? କେବଳ ତୋରି ପ୍ରତିଶ୍ରୁତି ଉପରେ ନିର୍ଭର କରୁଛି ସୁଗମର ଜୀବନ ଆଉ ତୋ ଭାଇର ଭବିଷ୍ୟତ। ନା କହିଲେ ସୁଗମଟା ମରିବ ଆଉ ତୋ ଭାଇଟା ଅନ୍ଧାରି ଜେଲ ଭିତରେ ଦିନ କାଟି।
ଆଉ ହଁ କହିଲେ ସୁଗମ ଫେରିବ। କହ, ତୁ କଣ ଚାହୁଁଛୁ? ଆମ କଥାରେ ରାଜି ହବୁ ନା ଦି ଜଣଙ୍କ ଶବ?
କହ, ଆମ କଥାରେ ରାଜି ହବୁ ନା?
କହ, ଆମ କଥାରେ ତୁ ରାଜି ହବୁ ନା ଦି ଜଣଙ୍କ ଶବ ଦେଖିବୁ?
କହ, ଆମ କଥାରେ ରାଜି ହବୁ ନା ନାହିଁ?
କହ, ଆମ କଥାରେ ରାଜି ହବୁ ନା ଦି ଜଣଙ୍କ ଶବ ଦେଖିବୁ?
କହ, ଆମ କଥାରେ ରାଜି ହବୁ? କହ।
ହେ ଭଗବାନ, ତମର ଏ କି ପରୀକ୍ଷା! ନା କଲେ ଏମାନେ ମୋ ସୁଗମକୁ ମାରିଦେବେ, ଆମ ଭାଇକି ଫାଶୀ ହେଇଯିବ, ଆଉ ହଁ କଲେ ମୋ ଭଲ ପାଇବାଟା ତୁଟିଯିବ। କଣ କରିବି ମୁଁ? କଣ କରିବି? ନା ନା, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ହଁ, ମୁଁ ତମମାନଙ୍କ କଥାରେ ରାଜି।
ମୋ ନାଁ ବିକ୍ରମ, ତୋରଠୁ କଠିନ, ତୁଳାଠୁ ନରମ, ନିଆଁଠୁ ଗରମ। ସେଇଥିପାଇଁ ମୋ ବାପା ମୋ ନାଁ ଦେଇଛି ବିକ୍ରମ। ତାହେଲେ ଆସ, ଆଉ ଡେରି କାହିଁ କରୁଛ? ଥରେ ମତେ ତମ ବାହୁରେ କୁଣ୍ଢେଇ ଧରି କୁହ।
ଥରେ ଯା, ଏତେ ମନ କରୁଛି।
ବିକ୍ରମ, I love you. ଏତେ କଷ୍ଟ କରି ଭାଇ ଜାଣି।
ମାନସୀ!
ଆରେ ଆରେ ଆରେ, ଆସ ଆସ ସୁଗମ, ଏଇ ଦେଖ ତମ ପ୍ରେମିକା ବର୍ତ୍ତମାନ ମୋ ବାହୁ। ଏଥର ନିଷ୍ପତ୍ତିଟା ତମର। ଏ ମାନସୀ ତମର ନା ଆଉ କାହାର? ଆସୁଛି, ବେଷ୍ଟ ଅଫ ଲକ୍।
ବାପାଲୋ, ମତେ ଗୋଟା କହିବାକୁ କଷ୍ଟ ଲାଗୁଛି। ସାମ୍ନାରେ ତ ସମସ୍ତେ ଅଛନ୍ତି, ସମସ୍ତେ ଦେଖିଛନ୍ତି, ମୋ ମୋବାଇଲରେ ବି ଫଟୋ ଅଛନ୍ତି। ତେଣୁ ତମେ ଚିନ୍ତା କର, ଏ ମାନସୀ କାହାର, ତମର ନା ମୋ ଭଣଜାର?
ମାନସୀ, ଏଇ ଟିକିଏ ସମୟ ତମଠୁ ଦୂରେଇ ଗଲି ବୋଲି।
ତମେ ମୋ ଭଲ ପାଇବାକୁ ଭୁଲି ଯାଇ ବିକ୍ରମ ସହିତ
ସମ୍ପର୍କ ରଖିବାକୁ ଚାହୁଁଛି।
ତମେ ଏମିତି କହିପାରୁଛ?
କାହିଁକି କହିବିନି? ମୁଁ ହଉଛି ଗୋଟେ ନାରୀ। ନାରୀର ମନ କାଗଜ ଡଙ୍ଗା ପରି, ପବନ ଯୁଆଡ଼କୁ ଗତି କରିବ ଡଙ୍ଗାଟା ସିଆଡ଼େ ଭାସିଯିବ।
ନାଇଁ ମାନସୀ, ତମେ ମିଛ କହୁଛ। ତମେ ମୋ ସହିତ ଅଭିନୟ କରୁଛ ମାନସୀ, ତମେ ମୋ ସହିତ ଅଭିନୟ କରୁଛ।
ଆଖିରେ ଦେଖି ସାରିବା ପରେ ଅବିଶ୍ୱାସ ବିଶ୍ୱାସର ପ୍ରଶ୍ନ ଉଠୁଛି କୋଉଠି?
କେମିତି ବିଶ୍ୱାସ କରିବି ମାନସୀ, କେମିତି ବିଶ୍ୱାସ କରିବି? ଯୋଉ ମାନସୀ ଚାଲିଗଲେ ତା ପାଦ ଶବ୍ଦ ବି ଶୁଭେନି, ଆଜି ସେଇ ପାଦଟା ଅବାଟରେ ଚାଲିଯିବ କେମିତି? କେମିତି ବିଶ୍ୱାସ କରିବି? ଯୋଉ ମାନସୀ କଥା କହିଲେ ତା ଓଠରୁ ଅମୃତ ଝରି ଆସେ, ଆଜି ସେଇ ମାନସୀ ଓଠରୁ ଏମିତି ବିଷ ଗୁଡ଼ା ଝରିବ କେମିତି? କେମିତି ମୁଁ ବିଶ୍ୱାସ କରିବି?
କାରଣ ଏଇଟା କଳି ଯୁଗ। ଏଠି ନାରୀ ଗୋଟେ ପୁରୁଷରେ ସନ୍ତୁଷ୍ଟ ହୁଏନି, ନାରୀ ଚାହେଁ ଅନେକ ପୁରୁଷ। ତମେ କଣ ଏ କଥା ଜାଣିନ?
ଜାଣିଛି ମାନସୀ, ତମକୁ ମୁଁ ଭଲ ଭାବରେ ଜାଣିଛି। ଏଇ ଟିକେ ପୂର୍ବରୁ ତମେ ପରା କହୁଥିଲ ସୁଗମ ବିନା ତମ ଜୀବନର ମାନେ କିଛି ନାହିଁ। ହେଲେ ଏବେ ତମେ ଏମିତି କଥା କହିପାରୁଛ କେମିତି ମାନସୀ? କେମିତି ତମେ ଏ କଥା କହିପାରୁଛ?
ପରିସ୍ଥିତି ମଣିଷକୁ ବାଧ୍ୟ କରେ। ସୁଗମ, ତମେ ଯଦି ମତେ ପ୍ରକୃତରେ ଭଲ ପାଉଥାଅ, ତମ ମନରେ ମୋ ପାଇଁ ଯଦି ଟିକେ ବି ଭଲ ପାଇବା ଥାଏ, ତାହେଲେ ଭୁଲି ଯାଅ ମତେ, ଭୁଲି ଯାଅ, ଭୁଲି ଯାଅ ଯେ ତମର ମାନସୀ ବୋଲି କିଏ ପ୍ରେମିକା ଥିଲା।
ନାଇଁ ମାନସୀ, ନାଇଁ ମାନସୀ, ନାଇଁ, ମୋ କଥା ଟିକେ ଶୁଣ, ମୋ କଥା ଶୁଣ। ମୁଁ ତମକୁ ଭୁଲି ବଞ୍ଚି ପାରିବିନି ମାନସୀ, ତମ ବିନା ମୁଁ ବଞ୍ଚି ପାରିବିନି। ପ୍ଲିଜ ମୋ କଥା ଟିକେ ଶୁଣ, ବୁଝିବାକୁ ଚେଷ୍ଟା କର ମାନସୀ।
ତମକୁ ମୁଁ କିଛି ବୁଝିପାରିବିନି।
ନାଇଁ ମାନସୀ,
ତମକୁ ତମ ଭଲ ପାଇବାର।
ମାନସୀ,
କାଲି ଥିଲୁ ଆଜି ଅଛୁ ରହିଥିବୁ କାଲି ବି ତୁ। କାଲି ଥିଲୁ ଆଜି ଅଛୁ ରହିଥିବୁ କାଲି ବି ତୁ।
ମରିଯାଅ, ମରିଯାଅ ତମେ।
ମତେ କଥା ଦେ ରେ, ମତେ କଥା ଦେ, ସାଥିରେ ସଦା ତୋ ହାତ ଦେ ରେ, ତୋ ହାତ ଦେ।
ଏ ସମୟ, ତମେ କୋଉଠି ଅଛ ସମୟ? କାହିଁକି ମୋ ଭଲ ପାଇବାକୁ ମୋଠୁ ଚଢ଼େଇ ନେଲ ସମୟ? କାହିଁକି ତମେ ଚଢ଼େଇ ନେଲ? ଏ ଆକାଶଟା ନିର୍ମଳ ଥିଲା, ମନ୍ଦ ମନ୍ଦ ମଳୟ ବହୁଥିଲା। କାହିଁକି ତମେ ଅଦିନ ଝଡ଼ ନେଇ ଆସିଲ ସମୟ? ତମେ କୋଉଠି ସମୟ? ତମେ କୋଉଠି? ତମେ କୋଉଠି ସମୟ? ତମେ କୋଉଠି?
ସମୟ ଯାହାର ନିର୍ଦ୍ଦିଷ୍ଟ ସ୍ଥାନ ନଥାଏ, ଏଠି ସେଠି ସବୁଠି। କହିପାରିବ, କହିପାରିବ ବନ୍ଧୁ, ଏ ଦେଶ ନାରୀମାନଙ୍କୁ ସ୍ୱାଧୀନତା ଦେଇ ଭୁଲ କରିଛି ନା ଠିକ କରିଛି? ସ୍ୱାଧୀନତା ଦେବାର ଅର୍ଥ ନାରୀ ଜାତିର ସମ୍ମାନ ନା ରାତି ଅଧରେ କ୍ଲବରେ ମଦ ପିଇ ଅଏସ କରୁଥିବା ଜୀବନ? ସ୍ୱାଧୀନତା ଦେବାର ଅର୍ଥ ନାରୀ ଜାତିର ବିଜୟ ନାରେ ପର ପୁରୁଷ ସହିତ ମିଶି ନିଜ ସ୍ୱାମୀ ସହିତ କରୁଥିବା ମିଛି ମିଛିକା ଅଭିନୟ? ସ୍ୱାଧୀନତା ଦେବାର ଅର୍ଥ ନାରୀ ଜାତିର ଉତ୍ଥାନ ନା ପତନ? ସ୍ୱାଧୀନତା ଦେଇ ନାରୀ ଜାତିକୁ ଉର୍ଦ୍ଧ୍ୱଗାମୀ କରିଛି ନା ସ୍ୱାଧୀନତା ଦେବା ନାଁରେ ସେବାକୁ ବିପଦଗାମୀ କରିଛି?
ତମେ କାହା କଥା କହୁଛ?
ମୁଁ ତାରି କଥା କହୁଛି, ଯାହା ହାତରେ ଶଙ୍ଖା, ମଥାରେ ସିନ୍ଦୁର ଦେଇ ମୁଁ ସ୍ତ୍ରୀ କରି ଘରକୁ ଆଣିଥିଲି। ହେଲେ ହଠାତ୍ ଝଡ଼ ପବନ ମାଡ଼ି ଆସିଲା। କାଠି କୁଠା ସାଉଁଟି ଛୋଟ ସଂସାରଟିଏ ତିଆରି କରିଥିଲି। ହେଲେ ହଠାତ୍ ଝଡ଼ ପବନ ମାଡ଼ି ଆସିଲା। ପବନ ସହ ତୁହାକୁ ତୁହା ବର୍ଷା ମୋର ସବୁ ଆଶାକୁ ଧୋଇ ନେଇଗଲା।
ହେଲେ ତମେ କିଏ?
ଜିଅନ୍ତା ଶବ, ରାତି ଅନ୍ଧାରରେ ବୁଲୁଥିବା ଗୋଟାଏ ନିଶାଚର, ନିର୍ଦ୍ଦିଷ୍ଟ ଠିକଣା ଖୋଜୁଥିବା ଗୋଟାଏ ଯାଯାବର, ଯାହାର ଘର ଦ୍ୱାର ଭାଙ୍ଗି ଯାଇଛି। ତୁହାକୁ ତୁହା ପବନ ସହିତ ମୋର ସବୁ ଆଶାକୁ ଧୋଇ ନେଇ
ତମେ କାନ୍ଦୁଛ?
ନିଜ ଇଚ୍ଛାରେ କେହି କାନ୍ଦନ୍ତିନି ବନ୍ଧୁ। ସେଥିପାଇଁ ସେମାନଙ୍କୁ ବାଧ୍ୟ କରାଯାଏ, ଯୋଉଥିପାଇଁ ହେ ଆଖିରୁ ଲୁହ ଝରେଇଥାନ୍ତି। ଏଇ ଯେମିତି ମୋ ଆଖିରୁ ଲୁହ ଝରୁଛି। ଏଥିପାଇଁ ଦାୟୀ କିଏ କହିପାରିବ? ଏଥିପାଇଁ ଦାୟୀ ହଉଛି ଏ କଳି ଯୁଗର ନାରୀ। ଏମାନଙ୍କୁ ଦେଖିଲେ ମୋ ସର୍ବାଙ୍ଗ ଜଳିଯାଏ, ଇଚ୍ଛା ହୁଏ ସେମାନଙ୍କୁ ଧ୍ୱଂସ କରିଦେବାକୁ, ହେଲେ ମୋ ହାତଟା ଅଟକି ଯାଏ। କାହିଁକି ଜାଣିଛ? ଏ ଦେଶର ସର୍ବୋଚ୍ଚ ନ୍ୟାୟାଳୟ, ଏ ଦେଶର ସରକାର ନାରୀମାନଙ୍କ ପାଇଁ ସ୍ୱତନ୍ତ୍ର ଆଇନ ତିଆରି କରିଛି। ନାରୀମାନଙ୍କୁ ସମ୍ମାନ ଦିଅ, ନାରୀମାନଙ୍କୁ ସୁରକ୍ଷା ଦିଅ। ଏ ଦେଶର ସର୍ବୋଚ୍ଚ ନ୍ୟାୟାଳୟ, ସରକାର, ନେତା, ତମ ଆଇନକୁ ସମ୍ମାନ ଦେବାକୁ ଯାଇ ମୁଁ କହୁଛି, ହେ କଳିଯୁଗ, ତତେ ଦୁରୁ ଜୁହାର।
ସତ ଏଠି ଲୁଚି ଯାଏ ମିଛର ଅନ୍ଧାରେ, ଧର୍ମ ଏଠି ଲୁଚି ଯାଏ ଅଧର୍ମ ନାଁରେ। କେମିତି ଏ ଯୁଗ, କେମିତି ବିଚାର, କେମିତି ଏ ଯୁଗ, କେମିତି ବିଚାର, ହିଂସା ସାଜେ ନରକପୁର। କଳିଯୁଗ ତତେ ଗୁରୁ ଜୁହାର, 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 କଳିଯୁଗ ତତେ ଗୁରୁ ଜୁହାର।
କ'ଣ ଶୁଣିବି? ହଁ, କ'ଣ ଶୁଣିବି? ତମେ ସମ୍ମାନ କଥା କାହିଁକି ମୋତେ ଦେଖୁଛ? ଆରେ, ତମ କଥାଟା ଶୁଣିକିରି ହାଟରେ ପଡ଼ି ଦାଣ୍ଡରେ ଉଠିଲାଣି। କହୁଛ କ'ଣ ନା ମାନ ସମ୍ମାନ। ଆରେ, ତମେ ଘର ମାନ ସମ୍ମାନ ଚାଲିଗଲେ ମୋର ଯାଏ କେତେ ଆସେ କେତେ?
ଦେଖ ଯଶ, ତମ ହାତରେ ଶଙ୍ଖା, ମଥାରେ ସିନ୍ଦୁର ଦେଇ ଘରକୁ ବୋହୂ କରି ଆଣିଛି। ଏ ଘରର ମାନ ସମ୍ମାନ ବଞ୍ଚିବା ହଉଛି ତମର କର୍ତ୍ତବ୍ୟ।
ଏ, କ'ଣ କହିଲୁ? ନାଇଁ ନାଇଁ, କ'ଣ କହିଲ? କର୍ତ୍ତବ୍ୟ? ଆରେ, ତମ ଘରର କର୍ତ୍ତବ୍ୟ ଚାଲିଗଲେ ମୋର କ'ଣ ଯାଏ ଆସେ? ଶୁଣ, ମୁଁ କେବେ ଜାଣି ଶୁଣି ସେ ନିଆଁଟାକୁ ଅଣ୍ଟିରେ ପୁରେଇ ପାରିବିନି। ତମ ଭଉଣୀ ପ୍ରେମ କରିବା ପୂର୍ବରୁ 100 ଥର ଚିନ୍ତା କରିବା ଦରକାର ଥିଲା। ତାର ଏତେ ବଡ଼ ସାହସ, ସେ ମୋ ଭାଇକି ପ୍ରେମ କରିବ?
ଦେଖ ଯଶ, କଥା ଟିକେ ଆସ୍ତେ କୁହ। ଆରପଟ ଘରେ ବାପା ବୋଉ ସମେତ ଅଛନ୍ତି। ଏ କଥା ଶୁଣିଲେ କଣ ହବ ଚିନ୍ତା କରିପାରୁଛ ତ?
ଚୁପ୍ କର। ମୁଁ କଣ ତମ ବାପା ଭାଇକି ଡରିଛି? ହଁ, ମୁଁ ତମ ବାପା ଭାଇକି ଡରିଛି? ଶୁଣ, ଏତେ କଥା ଶୁଣି ତମେ ଯଦି ଚୁପ୍ ରୁହ, ସେ ଟୋକିର ଚିନ୍ତା କରିବା ଦରକାର ଥିଲା। ସେ କାହାକୁ ପ୍ରେମ କରୁଛି ତାର ଚିନ୍ତା କରିବା ଉଚିତ ଥିଲା।
ଦେଖ, କଥାଟା ସତ କି ମିଛ ଆମେ ଏପର୍ଯ୍ୟନ୍ତ ଜାଣିନେ।
ତାମାନେ ତମେ କଣ କହୁଛ, ମୁଁ ମିଛ କହୁଛି? ଆରେ, ନିଜ ଆଖିରେ ପ୍ରମାଣ ଦେଖି ସାରିଲା ପରେ ତମେ ଫାଙ୍କି ଦେବାକୁ ବସିଛ। ତମ ସାହସ ତ କମ ନାହିଁ ମୁଁ ଦେଖୁଛି।
ମୁଁ ସେ କଥା କହୁନି, ମୋ କଥା ଟିକେ ଶୁଣ ଯଶ।
ଓ, ଷ୍ଟପ୍ ଇଟ୍! ମୁଁ ତମର କିଛି କଥା ଶୁଣିବାକୁ ଚାହୁଁନି। ଆଜି ଏଇଠି ଏ କଥାର କିଛି ଫଇସଲା ହେଇଯିବ। ଆଉ ଯଦି ଭଉଣୀ ପ୍ରେମ ଦେଖି ଚୁପ୍ ରୁହ, ମୁଁ କେବେ ବି କାହାରିକୁ ଛାଡ଼ିବିନି। ଆଜି ଏ କଥାର କିଛି ଗୋଟେ ଫଇସଲା କର, କର କହୁଛି ଫଇସଲା।
ଯଶ, କଣ ହେଇଛି? ତୁ ଯାହା ଯାହା କହିଥିଲୁ ମୁଁ ସବୁ କାମ କରିଦେଇଛି। ଆଉ କୋଉ କାମ ବାକି ଅଛି କହ, ମୁଁ ସାଙ୍ଗେ ସାଙ୍ଗେ ଯାଇକି କରିଦେବି।
କୋଉଠି ଥିଲ? ଖାଲି ଘର କାମ କରିଦେଲେ କିଛି ହେଇପାରିବନି। ଏ ଦୁନିଆରେ ସବୁ ଭଲ ମନ୍ଦ ବୁଝିବା ଦାୟିତ୍ୱ ହଉଛି ତମର। ଆଉ ଯଦି ନ ବୁଝିଛ, ନିଜ ଦିଅର ଠାରୁ ବୁଝି ନିଅ।
କଣ ହେଇଛି ରୋହନ? ଆରେ କଣ ହେଇଛି? ତମେ କିଛି କହୁନ କାହିଁକି?
କଥାଟା ଯାଇ ଦାଣ୍ଡରେ ପଡ଼ିଲାଣି, ଲୋକମାନେ ଆମକୁ ଟାଇଟ୍ ଉପରେ କଲେଣି, ଆଉ ଗାଁ ଲୋକମାନେ ଆଙ୍ଗୁଠେଇ ପରିହାସ କଲେଣି।
ଏ ରୋହନ, ଆରେ କଥାଟା ସିନା କହିଲି, କଣ ହେଇଛି ଖୋଲି କରି କହିଲେ ସିନା ମୁଁ ବୁଝିବି।
ସେ କଥା ମୁଁ କହିପାରିବିନି ଭାଉଜ। ସେ କଥାଟା କହିଲା ବେଳକୁ ମୋ ଜୀବଟା ଅଟକି ଯାଉଛି, ଆକାଶଟା ଅନ୍ଧାର ଦେଖାଯାଉଛି, ମୋ ଶବ୍ଦକୋଷ ଗୁଡ଼ା ବନ୍ଦ ହେଇଯାଉଛି। ପାରୁଛ ଯଦି ନିଜ ଗେଲି ନଣନ୍ଦକୁ ଡାକି ପଚାର, ଉତ୍ତରଟା ଆପେ ଆପେ ପାଇଯିବ।
କଣ ହେଇଛି? କଣ କରିଛି ମୋ ଝିଅ?
କଣ କରିଛି ଶୁଣିବ? ବାମନ ହେଇ ହୀରାର ହାର ପିନ୍ଧିବା ପାଇଁ ସ୍ୱପ୍ନ ଦେଖିଛନ୍ତି, ଆଉ ଅନାମନା ଘାସ ହେଇ ଦେବତା ପୂଜାରେ ଲାଗିବା ପାଇଁ ଚେଷ୍ଟା କରିଛନ୍ତି।
ବୋହୂ, କଣ କହିବାର ଅଛି ମତେ ସଫା ସଫା କରି କୁହ।
କିଛି ଜାଣିନାହାନ୍ତି।
ସିଧା କଥାଟା ମୁଁ କହୁଛି ଶୁଣ ବାପା, ତମ ଗେଲେଇ ଝିଅ ବିକ୍ରମ ମାନସିଂ ସହିତ ପାପ ସମ୍ପର୍କ ରଖିଛି।
ରୋହନ, ଆରେ ନିଜ ଭଉଣୀ ନାଁରେ ଏତେ ବଡ଼ କଥା କହିବାକୁ ତୋ ଜୀବଟା ଅଟିଗଲାଣି କେମିତି? ଆରେ ଆକାଶଟା ତୋ ଉପରେ ଛିଡି ପଡ଼ିଲାଣି କେମିତି?
ଆକାଶଟା କାହିଁକି ଛିଡ଼ି ପଡ଼ିବ? କାହିଁକି ଛିଡ଼ି ପଡ଼ିବ? ଯୋଉଟା ସତ କଥା ସିଏ କହିଛନ୍ତି, ତାଙ୍କର ଭୁଲ ହେଇଲା କୋଉଠୁ?
କୋଉଟା ସତ? ମାନି ଏ ଘରର ମାନ ଇଜ୍ଜତ ଦାଣ୍ଡରେ ପକେଇବା ସତ ନା ବିକ୍ରମ ମାନସିଂ ପାପ ସମ୍ପର୍କ ରଖିବାଟା ସତ?
ମୋ କଥା ଯଦି ବିଶ୍ୱାସ ହଉନି, ତାର ଅନେକ ଟୋକା ସହିତ ସମ୍ପର୍କ ଅଛି। ଆଉ ମୋ କଥା ଯଦି ବିଶ୍ୱାସ ହଉନି, ତାହେଲେ ଦେଖ ଏ ଫଟୋ।
ଆରେ ମୋହନ, ଆରେ ମୁଁ ଏ କଣ ଦେଖୁଛି ରେ? ଏ ଘରର ଇଟା ପଥର ମୋ କାନ୍ଧ ଉପରେ ପଡି ଯାଉନି ତ? ଆରେ ବୋଉମା, ଦେଖିଲୁ ଏ ଆକାଶରେ ସୂର୍ଯ୍ୟ ଦେବତା ଅଛନ୍ତି ନା ହଜିଗଲେଣି?
ଦାଦା,
ମୋ ଦେହରେ ରକ୍ତ ଚାଲୁଛି ନା ବନ୍ଦ ହେଇଗଲାଣି?
ନାଇଁ ଦାଦା, ଆମ ମାନି କେବେ ବି ଏମିତି କାମ କରିନଥିବ। ଆମ ମାନି କେବେ ବି ଏମିତି ତଳକୁ ଖସି ଯାଇ ପାରିନଥିବ। କେବେ ବି ଏମିତି କାମ ସେ କରିପାରିବେନି, କେବେ ବି କରିପାରିବେନି।
ନାହିଁ ଦାଦା, ନାହିଁ। ଚନ୍ଦ୍ରରେ କଳଙ୍କ ଥାଇପାରେ, ହେଲେ ମୋ ମାନି ଠେଇ କଳଙ୍କ ନାହିଁ ଦାଦା, ମୋ ମାନି ଠେଇ କଳଙ୍କ ନାହିଁ।
ନାଇଁ ଭାଇ, ଚନ୍ଦ୍ରରେ କଳଙ୍କ ଲାଗି ତାକୁ କଳଙ୍କିତ କରିଦେଇଛି, ରାହୁ ଗ୍ରାସ କଲା ପରେ ତା ଜୀବନ ଆକାଶକୁ ଅନ୍ଧାର କରିଦେଇଛି। ଆଉ ଏତେ ସବୁ ଦେଖି ସାରିଲା ପରେ ତଥାପି କଣ ବିଶ୍ୱାସ ହଉନି?
ଆରେ କେମିତି ବିଶ୍ୱାସ କରିବି, କେମିତି ବିଶ୍ୱାସ କରିବି ପୂର୍ବ ସୂର୍ଯ୍ୟ ପଶ୍ଚିମରେ ଉଦୟ ହେଇପାରେ? ଆରେ କେମିତି ବିଶ୍ୱାସ କରିବି ସତ୍ୟ ପଥରେ ଯାଉଥିବା ବାଟୋଇଟା ବାଟ ଭୁଲି ଅବାଟରେ ଯାଇବ? କେମିତି?
ଭାଷଣବାଜି ବନ୍ଦ କର। ଯଦି ବିଶ୍ୱାସ ହଉନି ଏ କଥାଟା, ତାହେଲେ ଆସାମୀକି ଡାକି ପଚାର।
ହଁ, ମୁଁ ପଚାରିବି। ତୁ କଣ ଭାବିଛୁ ଏମିତି ମିଛ ବାହାନା ଦେଖେଇକି ସଜଡ଼ା ଚୁଡ଼ିଟାକୁ ଭାଙ୍ଗିକି ଚୁନଚୁନା କରିଦେବୁ?
ଆଚ୍ଛା,
ପଚାରିବି ଡାକିକି, ଏବେ ମୁଁ ମାନିକି ପଚାରିବି।
ଯାଅ ପଚାରିବ।
ମାନି, ମାନି, ଏ ମାନି,
କଣ ହେଇଛି ଭାଉଜ? ମତେ ଏମିତି ଟାଣି ଟାଣି ନେଇ ଆସିଲେ କାହିଁକି?
କିଛି ଜାଣିପାରୁନୁ, କିଛି ଜାଣିପାରୁନୁ ତୁ?
ବାପା,
ଏଇ ଦେଖ, ଏ ଫଟୋ ସବୁ କଣ ମିଛ?
ହେ ମାନି, ଦାଦା କଣ ପଚାରୁଛନ୍ତି ତାର ପ୍ରଶ୍ନର ଉତ୍ତର ଦେ। ଆରେ କାହିଁକି ତୁ ଏମିତି କଲୁ?
କହ ମାନେ, ନୀରବ ହେଲୁ କାହିଁକି?
ଅନେକ ଟୋକା ସାଙ୍ଗେ ତୁ ରାତି ବିତେଇଛୁ, ଏଟା ମିଛ। ଆଉ ବିଶେଷ କରି ବିକ୍ରମ ମାନସିଂ ସହିତ ପାପ ସମ୍ପର୍କ ବି ମିଛ।
କହିଦିଅ ମାନେ, ରୋହନ ଯାହା ପଚାରୁଛନ୍ତି ଏସବୁ ମିଛ କଥା। ଏମାନେ ତମ ନାଁରେ ଗୋଟେ ମିଛ ବଦନାମି ଦଉଛନ୍ତି।
ସତ କଥାଟା ମୁଁ କହୁଛି, ସମସ୍ତେ ଶୁଣନ୍ତୁ। ବିକ୍ରମ ସହିତ ମୋର ପାପ ସମ୍ପର୍କ ଏକଥା ସତ। ତାକୁ ମୁଁ ଭଲ ପାଉଛି, ଏକଥା ମଧ୍ୟ ସତ। ଅନେକ ରାତି ମୁଁ ତା ସହ ନିରଳାରେ ବିତେଇଛି, ଏକଥା ମଧ୍ୟ ସତ।
ଶୁଣିଲ ତ ଆସାମୀ ମୁହଁରୁ ସତ କଥା ଶୁଣିଲ ତ? ଏବେ ବିଚାର କର। ତାକୁ କହିଦିଅ ମୋ ଭାଇକୁ କେବେ ବି ସେ ପ୍ରେମ କରିବନି। ଆଉ ଯଦି ପ୍ରେମ କରେ ଏ ଘରେ ମୁଁ ନିଆଁ ଲଗେଇଦେବି, ନିଆଁ। ମନେ ଥାଇ ଯେମିତି, ମୋ ନାଁ ହଉଛି ଯଶ, ମୋ କଥାରେ ବିଷ, ମୋ ହସରେ ବି ବିଷ, ନିଶ୍ୱାସରେ ବି ବିଷ।
ଆଉ ମୋ କଥା ବି ଶୁଣି ରଖ ବାପା, ଏଭଳି ଭଉଣୀ ଯଦି ଏ ଘରେ ରୁହେ ତାହେଲେ ମୁଁ ଏ ଘରେ ଜମା ରହିବିନି। ଆଜି ଯାଇ ସେ ମରିଗଲା, ମରିଗଲା ସିଏ।
ଭାଇ।
ମାନି, ଏ ମାନି, ତମର କଣ ଆମ ଉପରେ ବିଶ୍ୱାସ ଭରସା ନଥିଲା? ଆମେ କଣ ତମ ଲାଗି ଗୋଟେ ଜୀବନ ସାଥୀଟିଏ ବାଛି ଦେଇନଥାନ୍ତୁ? ତମେ ବାପା ଭାଇଙ୍କ ମୁଣ୍ଡକୁ ତଳକୁ କରିଦେଲ।
ହ୍ୟାଲୋ ଏ ମାନି, ହ୍ୟାଲୋ, ତୁମର ସେଇ ସୁନା ନାକି ଭଉଣୀ ଲୋ?
ଭାଇ,
ଯିଏ ବାପା ଭାଇଙ୍କ କଥା ଉପରେ ପଦେ ବି କହିଲା, ଯିଏ ଘରର ମାନ ସମ୍ମାନ ତଳେ ପକେଇ ଦେଲା, ଯିଏ ବାପା ଭାଇକି କିଏ ପଦେ କହିଲେ ତା ଦେହରେ ନିଆଁ ଲାଗିଯାଏ, କେମିତି ତୁ ଏତେ ବଡ ଭୁଲ କଲୁ ଲୋ ମାନି? କେମିତି କଲୁ, କେମିତି କଲୁ?
ପରିସ୍ଥିତିରେ ପଡ଼ି ଦିନେ ନଳରାଜ ମଶାଣି ଜଗିଥିଲେ। ରାଜା ହରିଶ୍ଚନ୍ଦ୍ର ପରିସ୍ଥିତିରେ ପଡ଼ି ଘାସ କାଟିଥିଲେ। ପରିସ୍ଥିତି ମଣିଷକୁ ତଳକୁ ନେଇଯାଏ ଭାଇ। ଆଜି ଠିକ ସେମିତି ଗୋଟେ ପରିସ୍ଥିତିରେ ପଡ଼ି ମୁଁ ପୁରାପୁରି ତା ଜାଲରେ ଛନ୍ଦି ହେଇଯାଇଛି ଲୋ ଭାଇ। ନା ଆଗକୁ ଯାଇପାରୁଛି ନା ପଛକୁ ଫେରି ପାରୁଛି। ଚୁଚୁନ୍ଦ୍ରା ନାକ ଗିଳିଲା ପରି ମୋ ଅବସ୍ଥା ହେଇଯାଇଛି ଲୋ ଭାଇ, ମୋ ଅବସ୍ଥା ହେଇଯାଇଛି।
ଏ ମାନେ, କଣ ହେଇଛି ମାନେ? ଆମକୁ ଖୋଲି କରି କୁହ ମାନେ, କଥାଟା କଣ ହେଇଛି ଖୋଲି କରି କୁହ।
ନା, କୌଣସି ପରିସ୍ଥିତିରେ ବି ମୁଁ ସେ କଥା ତମକୁ କହିପାରିବିନି, କହିପାରିବିନି ମୁଁ।
ଆରେ କାହିଁକି କହିପାରିବୁନି? କଣ ପାଇଁ କହିପାରିବୁନି? ଆଉ କଣ ଏଇଠି ରହି ତୁ ବାପ ଭାଇଙ୍କ ମୁହଁକୁ ତଳକୁ କରିଦେବୁ? ନା, ତା ପୂର୍ବରୁ ମୁଁ ତତେ ମାରୁ ମାରୁ ମାରିଦେବି।
ବାପା, ଟିକେ ମୋ କଥା ଶୁଣ। ତାକୁ କଣ ଏମିତି ମାଇଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ?
ଆରେ ନିର୍ଲଜ୍ଜଟା ଆଉ କଣ ବାକି ରଖୁଛି ଯେ ସମସ୍ୟାର ସମାଧାନ ହବ? ନା, ଏ ଘରର ମାନ ସମ୍ମାନକୁ ସେ ମାଟିରେ ମିଶାଇ ଦେଇଛି। ମୁଁ ଆଜି ତାକୁ ମାରୁ ମାରୁ ମାରିଦେବି।
ବାପା,
ଆରେ ବୁଢା,
ଦାଦା, ଟିକେ ଶୁଣ।
ବାପା, କଣ ହେଇଛି? ତମେ ଏମିତି ମାନିକୁ ମାରୁଛ? ମାନେ କଣ ହେଇଛି? ବାପା ଏମିତି ତତେ ମାରୁଛନ୍ତି କାହିଁକି?
ଆରେ ପାପ କରିଛି, ପାପ କରିଛି ଯେତେବେଳେ ସେ କହିବ କେମିତି?